ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବନିତା ଢାବାକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ଚାଇନିଜ୍ ଡିଶ୍। ତ ସେ ଚାଇନିଜ୍ ଡିଶ୍ ହେଉଛି ଭେଜ୍ ଫ୍ରାଇଡ଼୍ ରାଇସ୍। ତ ଭେଜ୍ ଫ୍ରାଇଡ଼୍ ରାଇସ୍ ପାଇଁ ମୁଁ ଏଠି କ'ଣ କ'ଣ ଭେଜେସ୍ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଚପ୍ କରିକି ନେଇଛି ଅନିଅନ୍। ଏଠି ମୁଁ ସବୁ ଚପରରେ ଚପ୍ କରିଛି, ଆପଣ ବି ଘରେ ଇଜିଲି ଚପରରେ ଚପ୍ କରିପାରିବେ। ମୁଁ ଏଠି ନେଇଛି ଚପ୍ କ୍ୟାରଟ୍, ଏଠି କ୍ୟାପ୍ସିକମ୍ ନେଇଛି, ମୁଁ ତିନି ପ୍ରକାର କ୍ୟାପ୍ସିକମ୍ ନେଇଛି। ଏଠି ମୁଁ ନେଇଛି କ୍ୟାବେଜ୍, ଏଠି ନେଇଛି ମୁଁ ବିନ୍ସ, ଆଉ ଏଠି ନେଇଛି ମୁଁ ମସରୁମ୍, ଆଉ ଏଠି ମୁଁ ନେଇଛି chop green chilli, ginger, garlic, spring onion ଆଉ ଅଏଲ୍। ଆପଣଙ୍କ ପାଖରେ ଯେତିକି ଭେଜିଟେବୁଲ୍ସ ଥିବ ଆପଣ ସେଇ ହିସାବରେ ଆଡ଼୍ କରିବେ। ଆଉ ଯଦି ଅଧିକା ଆଡ଼୍ କରିବାକୁ ଚାହୁଁଛନ୍ତି ଆପଣ ମଟର ବି ଆଡ଼୍ କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ସେଥିରେ ମୁଁ ଅଏଲ୍କୁ ଆଡ଼୍ କରିବି। ଅଏଲ୍ ମୁଁ 2 ଚାମଚ ପକେଇବି। ଅଏଲ୍କୁ ମୁଁ ହାଇ ଫ୍ଲେମ୍ରେ ହିଁ ଗରମ କରିବି। Chinese dish of course high ଫ୍ଲେମ୍ରେ ହିଁ ହେବ। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ମୁଁ ଫାର୍ଷ୍ଟ ଏଥିରେ ପକେଇବି ଚପ୍ ଗାର୍ଲିକ୍, ଚପ୍ ଜିଞ୍ଜର ଆଉ ଚପ୍ ଗ୍ରୀନ୍ ଚିଲି। ଆକୁ ସବୁ ମିକ୍ସ କରିଦେବି ଏବେ। ଆଉ ଆକୁ ଟିକେ ଭାଜିବା 1 ମିନିଟ୍ ପାଖାପାଖି। ଆପଣ ଯଦି ସବୁ ପ୍ରିପାରେସନ୍ କରିକି ରଖିଥିବେ, ସବୁ କଟ୍ କରିକି ରଖିଥିବେ ଭେଜିଟେବୁଲ୍ସ, ଏଇଟା ୱିଦିନ୍ 3 ମିନିଟ୍ସରେ ଆପଣଙ୍କର ହେଇଯିବ। ତ ଏବେ ଏଥିରେ ମୁଁ ପକେଇବି ଚପ୍ ଅନିଅନ୍, ଆକୁ ବି ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଅନିଅନ୍ଟା ଟ୍ରାନ୍ସଲୁସେଣ୍ଟ କଲର୍ ହେଇଯାଇଛି। ଆମକୁ ଏତିକି ହିଁ ପିଙ୍କିସ୍ କଲର୍ କରିବାର ଅଛି, ବେଶୀ ଆକୁ ଭାଜିବାର ନାହିଁ। ତ ଏଇଠି ମୁଁ ଆଡ଼୍ କରିନେବି ବିନ୍ସ ଏବଂ କ୍ୟାରଟ୍। ପ୍ରଥମେ ଆକୁ ଟିକେ ଫ୍ରାଏ କରିବା। ଆକୁ ବେଶୀ ଫ୍ରାଏ କରିବାର ନାହିଁ, ମିନିଟେ ଫ୍ରାଏ କରିବାର ଅଛି, କାହିଁକିନା ଯେତେବେଳେ ଆମେ ରାଇସ୍ ପକେଇକି ଫ୍ରାଏ କରିବା ସେତେବେଳେ ଅଲମୋଷ୍ଟ ସେ ହେଇଯିବ କମ୍ପ୍ଲିଟଲି। ତ ଆକୁ ଆମେ ବି ସେମିତି ମିନିଟେରୁ 2 ମିନିଟ୍ ଭିତରେ ହିଁ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫ୍ରାଏ କରିକି 2 ମିନିଟ୍ ହେଇଗଲାଣି। ଏବେ ଏଇ ଜାଗାରେ ମୁଁ ଆଡ଼୍ କରିବି କ୍ୟାପ୍ସିକମ୍ ଏବଂ କ୍ୟାବେଜ୍। ଏଠି ମୁଁ ଆଡ଼୍ କରିବି ମସରୁମ୍। ତାକୁ ଭଲକି ଫ୍ରାଏ କରିଦେବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବେଶୀ ଅଏଲ୍ ବି ପକେଇନି ଆଉ ମୁଁ ଆପଣଙ୍କୁ ଫ୍ରାଇଡ଼୍ ରାଇସ୍ କରିକି ଦେଖେଇବି, କାହିଁକି ମୋଟିଭ୍ ଏଇଟା ନୁହଁ କି ଅଏଲି ଫୁଡ଼୍ ଖାଇବା, ମୋଟିଭ୍ ଏଇଟା କି ହେଲ୍ଦି ଫୁଡ଼୍ ଖାଇବା। ଆଉ ମୁଁ ତାକୁ ରେଷ୍ଟୁରାଣ୍ଟର ଟେଷ୍ଟ ଆଣିଲି ଆଉ ହେଲ୍ଦି ବି ହେବ ଆପଣଙ୍କୁ, ସେଇ ଅନୁସାରେ ମୁଁ ଏଇ ରେସିପିଟା ଦେଖାଉଛି। ମୁଁ ଆକୁ ଫ୍ରାଏ କରିକି 2 ମିନିଟ୍ ହେଇଗଲାଣି। ମସରୁମ୍ରେ ପାଣି ବାହାରେ, ତ ଆପଣ ସଲ୍ଟ ପକେଇବେନି। ତ ସଲ୍ଟ ପକେଇଲେ ସେଟା ପାଣି ରିଲିଜ୍ କରିଦେବ। ଏଇଠି ଦେଖନ୍ତୁ, ଏମିତି ପାଣି ରିଲିଜ୍ କରୁନି। ମୁଁ ସଲ୍ଟ ଏଇଠି ଆଡ଼୍ କରିନି, ଏବେ ଆଡ଼୍ କରିବି ସଲ୍ଟ। ଆପଣ ରାଇସ୍ ଯେତେବେଳେ ବନେଇଥିବେ ସେତେବେଳେ ତ ଅଏଲ୍ ଆଉ ଟିକେ ଯାହା ହେଲେ ବି ସଲ୍ଟ ଦେଇଥିବେ, ତ ସେଇ ଅନୁସାରେ ଆପଣ ସଲ୍ଟକୁ ଆଡ଼୍ କରିବେ। ଏଠି ମୁଁ ପକେଇବି ଚିଙ୍ଗସର ଫ୍ରାଇଡ଼୍ ରାଇସ୍ ମସଲା, ହ୍ୱାଇଟ୍ ପେପର ପାଉଡ଼ର, ଆପଣ ଚାହିଁଲେ ବ୍ଲାକ୍ ପେପର ପାଉଡ଼ର ବି ପକାଇ ପାରିବେ। ମୁଁ ଏଠି ପକାଉଛି ସେଜୱାନ୍ ସସ୍, ସୋୟା ସସ୍ ପକାଇବି ଅଳ୍ପ, ଭିନେଗାର ପକାଇବି ମୁଁ ଏଠି। ଖୁବ୍ ଭଲକି ମିକ୍ସ କରିବି। ତ ମୁଁ ଯେତେବେଳେ ସସ୍ ଆଡ଼୍ କରୁଥିଲି ସେତେବେଳେ ଫ୍ଲେମ୍ ସିମ୍ କରିଥିଲି, ଏବେ ମୁଁ ହାଇରେ ରଖୁଛି। ତାକୁ ଭଲକି ମିକ୍ସ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାଇସ୍ ଅଲରେଡ଼ି କରିନେଇଥିଲି। ଯେମିତି ନର୍ମାଲ ପାଣିରେ ଅଏଲ୍ ଆଉ ଲୁଣ ଦେଇକି ଯେମିତି ବଏଲ୍ କରୁ, ମୁଁ ଏଠିକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟେଇଛି ବାସମତୀ ରାଇସ୍। ଆପଣ ବି ସେମିତି କରିପାରିବେ। ଆମର ତ ଏଇଟା ଫ୍ରାଏ ହେଇଗଲାଣି ଭଲକି, ଦେଖନ୍ତୁ ତଳେ ଲାଗି ବି ଯାଉଛି, ବଟ୍ ମୁଁ ହେଇଗଲାଣି ସେ। ତ ଏଇ ଜାଗାରେ ମୁଁ ପକେଇଦେବି ରାଇସ୍କୁ। ପକେଇକିନା ଆକୁ ଭଲକି ମୁଁ ମିକ୍ସ କରିବି। ଫ୍ଲେମ୍ ଆମେ ମିଡ଼ିୟମରେ ରଖିବା। ତ ଫ୍ରେଣ୍ଡସ୍, ମୁଁ ଆକୁ ଏମିତି ଟସ୍ କରିକି ହେଇଗଲାଣି 2 ମିନିଟ୍। ଆପଣ ଯେବେ ବି ଫ୍ରାଇଡ଼୍ ରାଇସ୍ ବନେଇବେ ହାଲକା ହାତରେ ଟସ୍ କରିବେ, କାହିଁକିନା ରାଇସ୍ ଗୁଡ଼ାକ ଭାଙ୍ଗିଯିବ। ତ ଏମିତି ଜଷ୍ଟ ଖାଲି ଗୋଳେଇବେ, ବେଶୀ ବି ତାକୁ ଘାଣ୍ଟିବେନି। ତ ଇଏ କମ୍ପ୍ଲିଟଲି ମୋର ହେଇଗଲାଣି। ତ ଏଥିରେ ଲାଷ୍ଟରେ ମୁଁ ଆଡ଼୍ କରିବି ସ୍ପ୍ରିଙ୍ଗ ଅନିଅନ୍। ତ ମୋର ରେଡ଼ି ହେଇଯାଇଛି ଭେଜ୍ ଫ୍ରାଇଡ଼୍ ରାଇସ୍। ତ ଆକୁ ମୁଁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର Chinese style veg fried rice.
କେତେ ଇଜି ପ୍ରୋସେସରେ ମୁଁ ବନେଇଲି ଆପଣ ତ ଦେଖିଲେ। ମୁଁ କେତେ କମ୍ ଅଏଲ୍ ୟୁଜ୍ କଲି ଆଉ ଫ୍ରାଏଡ଼୍ ରାଇସ୍ ବନିକି ରେଡ଼ି ହେଇଗଲା। ରେଷ୍ଟୁରାଣ୍ଟରେ ଆପଣ ଯେତେବେଳେ ଖାଆନ୍ତି, ଆପଣଙ୍କୁ ଅଏଲି ଫିଲ୍ ହେଇଥିବ, ତାପରେ ଆପଣଙ୍କୁ ଅନଇଜି ଫିଲ୍ ହୁଏ ଖାଇଲେ। କିନ୍ତୁ ଆପଣ ଘରେ ନିଜେ ହେଲ୍ଦି ୱେରେ ବନେଇକି ଖାଇପାରିବେ। ତ ଏ ରେସିପି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ସମସ୍ତେ ଖାଇକି ବହୁତ ହି ଭଲ କହିବେ। ଆଉ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କର ଫ୍ରାଏଡ଼୍ ରାଇସ୍ କେମିତି ହେଇଥିଲା। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.